ଝର ବିଦ୍ୟାଳୟଠାରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର ଉଚ୍ଚ ବିଦ୍ୟାଳୟଠାରେ ଆଜି ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ସୂଚନା ମୁତାବକ, ଝର ଉଚ୍ଚ ବିଦ୍ୟାଳୟର ପିଅନ ଶେଷଦେବ ଥପା ତାଙ୍କ ଚାକିରି ଜୀବନରୁ ଅବସର ଗ୍ରହଣ କରୁଥିବା ବେଳେ ବିଦ୍ୟାଳୟ ପରିସରରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀ ତଥା ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ବିଦାୟକାଳୀନ ସଭାଟି ଆରମ୍ଭ ହୋଇଥିଲା। ଶେଷରେ ଦୁଃଖର ପରିବେଶରେ ମଧ୍ୟ ଶ୍ରୀ ଥାପାଙ୍କୁ ଛାତ୍ରଛାତ୍ରୀମାନେ ବାଜା ବଜାଇ, ନାଚଗୀତ କରି ଗାଁରେ ଏକ ବିଦାୟକାଳୀନ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଶ୍ରୀ ଥାପାଙ୍କୁ ନିଜ ଘରେ ଛାଡ଼ି ଆସିଥିଲେ। ବହୁ କମ୍ ସଂଖ୍ୟକ କର୍ମଚାରୀଙ୍କ ଭାଗ୍ୟରେ ଚାକିରିର ଶେଷ ସମୟରେ ଦୁଃଖର ସମୟରେ ଅତି ଆନନ୍ଦରେ ବିଦାୟ ଶୋଭାଯାତ୍ରା ଦେଖିବାକୁ ମିଳିଥାଏ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।